Jay Jagannath, welcome back to my new and fresh ବ୍ଲଗ୍କୁ। ତ ଏବେ ଟାଇମ୍ ହେଇଗଲାଣି ବୋଧେ, ହଁ, 9ଟା 8:55 ହେଇଗଲାଣି। ଏବେ ଜଷ୍ଟ ବାହାରିକି ଆସିଲି। ଉଠିଲି 8:40ରେ, 8:55 ରେଡ଼ି ହେଲି। ମୁଣ୍ଡ ଟିକେ ତେଲ ଲଗାଇବାର ଅଛି, ବହୁତ କାମ ଅଛି। ତ ଆଜି ପାଇଁ ମୁଁ ଇଣ୍ଟ୍ରୋ ଦେଇପାରୁନି, ରୋହନ ଦେବ ଇଣ୍ଟ୍ରୋ, ଠିକ୍ ଅଛି।
ତ ଗାଇସ୍, ମୁଁ ହେଉଛି ରୋହନ। ତାହେଲେ ଆଜି ଆମର ଏକ୍ଜାମ୍ ଅଛି, ହେଲା, ଇନଷ୍ଟ୍ରୁମେଣ୍ଟ ଏକ୍ଜାମ୍ ଅଛି। ବାକି କ'ଣ ହେବ କ'ଣ ନାହିଁ ଭଗବାନ ଜାଣିଛନ୍ତି। କିଛି ପଢ଼ାପଢ଼ି ସେତେ ଖାସ୍ ନା ହେଇନି। ବାକି ଯେତିକି ପଢ଼ିଛୁ ସେତିକିରୁ ଯଦି କୋଶ୍ଚିନ୍ ଆସିବ ତ ଠିକ୍ଠାକ୍, ଯଦି ନ ଆସିଲା ଦେଖିବା କ'ଣ କରିବା ଆଉ।
ହେଲେ ଆମ ସବୁ କାମ ସରିଲା, ମୋ ମୁଣ୍ଡରେ ବି ତେଲ ଲଗା ସରିଲା। ଏବେ ଆମେ ବାହାରୁଛୁ କଲେଜ, ଏକ୍ଜାମ୍ ଦେବାକୁ ଯାଉଛୁ। ରାତି ସାରା ଖେଳି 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 ଖେଳି, ସକାଳୁ ଉଠିକି ବି ବିଆର ରାଙ୍କ ଖେଳି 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 ଏକ୍ଜାମ୍ ଦେବାକୁ ଯାଉଛୁ। ବଟ୍ ମୁଁ ଖେଳୁନି, ରୋହନ ଖେଳୁଥିଲା। ସେଇ ଭଗବାନଙ୍କ ସାହା ଭରସା, ପାସ୍ ହେବି କି ଫେଲ୍ ହେବି। ଫାଇନାଲି ଆମେ ଆସି କଲେଜରେ ପହଞ୍ଚିଗଲୁ। ଜୟ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ। ଖାଇବା ହେଲାଣି କହୁଛି ଖାଇବା।
ଖାଇବା ସରିଗଲାଣି କି?
ପିଲା ଖାଇଲାଣି।
ସାର୍, ପୁରୀ ହେଇଛି ବୋଲି ଆମେ ଟିକେ ଲେଟ୍ କରିକି ଆଇଲୁ।
ହଁ, ପୁରୀ ତ।
ଖାଇସାରିଲେଣି ଆପଣ?
ନା, ମୁଁ ଆଜି ଖାଇବି।
ପୁରୀ ଖାଇବେନି? ମୋର ପକେଇନୁ, ମୋର ପାଟି ଅଖାଡ଼ା କରୁଛି। 5128। ଆସିଲି ସାର୍। ବ୍ରେକଫାଷ୍ଟ ପୁରୀ ଖାଉଛି। ଯାହା କହ, ଏକ୍ଜାମ୍ ସରିଲା ପରେ ଏ ଯେଉଁ ଚକୋଲେଟ୍ ଖାଇବା, ଥଣ୍ଡା ପିଇବା ଯେଉଁ ମଜା ଆଉ କ'ଣ ନାହିଁ। 100 ଟଙ୍କାର ଡେରି ମିଲ୍କ କିଣିଛି, 100 ଟଙ୍କାର। ଏମିତି ରହିଲା। କଥା ହବା, ଖାଇସାରି କଥା ହେବା। ସରିଲା ଆମର ମାନେ ଏକ୍ଜାମ୍ ସାରିକି କିଛି ଚକୋଲେଟ୍ ଫକଲେଟ୍ ଖିଆଖୁଇ ହେଇକି ଏବେ ଆସି ପହଞ୍ଚିଲି ରୁମ୍ରେ। ଯେହେତୁ ଜଲ୍ଦି ସରିଗଲା, ଖାଇବା ପାଇଁ ଆଉଥରେ ଯିବାକୁ ପଡ଼ିବ। ଦୁନିଆ ଟେନସନ୍। ଡେଲି ଡେଲି ଚାଲି ଚାଲିକି ଯିବା ଆସିବା, ଡେଲି ଡେଲି ଚାଲି ଚାଲିକି ଯିବା ଆସିବା, ମାନେ ଏତେ ଗୋଡ଼ ବିନ୍ଧୁଛି। ଫିର୍ ବି ମୋତେ ଯିବାକୁ ପଡ଼ିବ ଖାଇବା ପାଇଁ, କାହିଁକିନା ନ ଖାଇଲେ ହେବନି। ଲଞ୍ଚଟା ଯାହା ହେଲେ କରିବାକୁ ପଡ଼ିବ। ତ ଏବେ ମୁଁ ଯାଉଛି ଶୋଇ ପଡ଼ିବି, ଶୋଇ ଉଠିଲେ ଲଞ୍ଚ କରିବା। ମୁଁ ୟୁନିଫର୍ମ ବି ଚେଞ୍ଜ କରିନି, କରିବି ବି ନାହିଁ, ଶୋଇ ପଡ଼ିବି ସେମିତି। ଓକେ ଗାଇଜ୍, ଜର୍ସି ପିନ୍ଧି ବାହାରିଗଲି ଖାଇବା ପାଇଁ, କାହିଁକିନା ଡ୍ରେସ୍ ମୋର ସବୁ ଶୁଖୁଛି, ଡ୍ରେସ୍ କିଛି ନାହିଁ। ଖାଇକିବାକୁ ଯାଉଛି କଲେଜକୁ। ଏ ରୋହନ ପାଢ଼ୀ ତ ଯିବନି, ଏକା ହିଁ ମୋତେ ଯିବାକୁ ପଡ଼ିବ। ଦେଖ ଗାଇଜ୍, ମୁଁ ଖାଇ ପିଇକି ଆସିଗଲି, ଗାଧେଇ ପାଧେଇକି ରେଡ଼ି ହେଇଗଲି। ଭାଇ ଫୋନ୍ କରିଥିଲା, ତା ଗାଡ଼ିର ଇନ୍ସୁରାନ୍ସ କ୍ଲେମ୍ କରିବାର ଅଛି, ତ ଡାକୁଛି ଯିବା ପାଇଁ। ଯାଇକି ଆସୁଛି। ଷ୍ଟେ ଟ୍ୟୁନ୍ ହେଇ ଦେଖନ୍ତୁ ଭିଡ଼ିଓରେ, ଆମେ କେଉଁଠିକି ଯାଉଛୁ ଇନ୍ସୁରାନ୍ସ କ୍ଲେମ୍ କରିବା ପାଇଁ, କ'ଣ କରୁଛୁ। ଆରେ, ମୋ ୱାଚ୍ ଭୁଲିଗଲି ଶଳା। ଯାଉଛି, ଆସେ ହେଲା, ଆସେ, ଆମେ ରାସ୍ତାରେ କଥା ହେବା। ମୁଁ ୱାଚ୍ ନେଇ ଆସିଗଲି, ଯାଉଛି ତଳକୁ। ଭାଇ ଆସୁଛି। କାମ ସାରିକି ଆପଣ ତ ରହିଲେ ଲାଇନ୍ରେ, ଆପଣ ଦେଖିବେ ସବୁ କିଛି ଯାହା ହେବ ଆପଣଙ୍କ ଆଗରେ ସବୁ କିଛି। ହା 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 ହା। ଗାଇସ୍, ଭାଇ ମୋର ଆସି ପହଞ୍ଚିଗଲା ଗାଡ଼ି ଧରି ହିରୋ ହେଇ। Honda service. ତ ଭାଇ ଚାଲିଛି ଆଗେ ଆଗେ, ମୁଁ ଚାଲିଛି ତା ପଛେ ପଛେ। ତ କଥା ହେଇଯିବା ଫାଷ୍ଟ। ଏଠି ଫାଇନାଲଟା କରିଦେବା, ସେଠି କାହିଁ ଯିବା? ଥିଲା ତ ଆମେ ବି ଟିକେ ଲଞ୍ଚ କରିବାକୁ ପଳେଇ ଆସିଲୁ ହୋଟେଲକୁ। ଖାଇସାରିଲେ ଗାଡ଼ି ସଜାଡ଼ିକି ଯିବା। ଆଉ ଗାଡ଼ି ନେଇ ଯାଇଥିଲେ ଟେଷ୍ଟ ଡ୍ରାଇଭ୍ରେ, ଗାଡ଼ି ଆସିଗଲା। ଟାୟାର୍ଡ଼ ହେଇକି ଆସିକି ମୁଁ ଆଉ ମାନେ ଚୁଟି ଫୁଟି କ'ଣ ହେଇଯାଇଛି ସବୁ, ମାନେ ଆସିକି ଶୋଇ ପଡ଼ିଥିଲି। ଜଷ୍ଟ ଏବେ ଉଠିଲି। ଉଠିକି ଆଉ କିଛି କାମ ନାହିଁ, ଏବେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବା। ମୋତେ ଭୋକ ଲାଗିଲାଣି, କ'ଣ ଗୋଟେ ଖାଇବି। ତାପରେ ଆମେ ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ ଆମେ ଦେଖା ହେବା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।
ଠିକ୍ ଅଛି, ବାଏ।